ନମସ୍କାର, welcome to my Study Point channel. ଆଜି ଆମେ ମାତୃଭାଷା ଓଡ଼ିଆ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଆପଣମାନେ ଜାଣିଛନ୍ତି, ଏକ ମହାନ କବି, ଆମ ଓଡ଼ିଆ ମାଟିର ଓଡ଼ିଆ ପୁଅ କହିଯାଇଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆପଣମାନେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର କବି ଗଙ୍ଗାଧର ମେହେର, ଯାହାଙ୍କୁ ଆମେ ସ୍ୱଭାବ କବି ବୋଲି କହୁ, ତାଙ୍କର ଏଇ ଉକ୍ତି ସମସ୍ତ ଓଡ଼ିଆଙ୍କ ମନରେ ଏକ ଗଭୀର ଓଡ଼ିଆ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଏବଂ ଓଡ଼ିଆ ଭାଷା ପ୍ରତି ନିଜର ନିଜର ଲାଗିଲା ଭଳିଆ ଏଇଭଳି ଏକ କବିତା। ଆସନ୍ତୁ ଆଜି ଆମେ ଜାଣିବା ଆମ ମାତୃଭାଷା ଓଡ଼ିଆ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣମାନେ ଜାଣିଛନ୍ତି, ବିଶ୍ୱରେ 34,702 ଭାଷା ମଧ୍ୟରେ ଓଡ଼ିଆ 29ତମ ସ୍ଥାନରେ ରହିଛି। ଆପଣ ଦେଖନ୍ତୁ, ବିଶ୍ୱରେ ହାରାହାରି 60,000 70,000 ପାଖାପାଖି ଭାଷା ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାଷା, ଅତି ଦରକାରୀ ଭାଷା ବା ଲିଖିତ ଭାଷା ବା ଗୁରୁତ୍ୱପୂର୍ଣ୍ଣ ଭାଷା 34,702 ଭାଷା ଅଛି। ତା ମଧ୍ୟରେ ଓଡ଼ିଆ ଭାଷାର ସ୍ଥାନ 29ତମ ସ୍ଥାନରେ। ତାହେଲେ ଆପଣ ଜାଣିପାରୁଛନ୍ତି, 29ତମ ସ୍ଥାନରେ ରହି ଓଡ଼ିଆ ଭାଷା କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ସମଗ୍ର ଭାଷା ଜାତିରେ। ତାପରେ ଆମେ ଦେଖିବା, ଭାରତରେ କଥିତ ଭାଷା 19,559ଟି, ସରି, 69ଟି। ତ 69ଟି ଭାଷା ରହିଛି। ଆପଣ ଜାଣିଛନ୍ତି, 19,569ଟି ଭାଷା ମଧ୍ୟରୁ ଓଡ଼ିଆର ସ୍ଥାନ 9। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖନ୍ତୁ। ବହୁତ ଓଡ଼ିଆ ଏକଥା ଜାଣିନାହାନ୍ତି, ତ ଜାଣିବା ନିହାତି ଜରୁରୀ ଆମ ଭାଷା ବିଷୟରେ। 19,569ଟି ଭାଷା ମଧ୍ୟରୁ ଓଡ଼ିଆର ସ୍ଥାନ 9। ସେଇଭଳି ଆଗକୁ ଯିବା, ଭାରତର ସଂଘୀୟ ରାଜ୍ୟ ସମ୍ବିଧାନର ଷଷ୍ଠ କାର୍ଯ୍ୟାଳୟ ଭାଷା ଭାବରେ ସ୍ୱୀକୃତି ଲାଭ କରିଛି। ଆପଣ ଜାଣିଛନ୍ତି, ଯେଉଁ ଭାରତର ସମ୍ବିଧାନର ଯେଉଁ ସଂଘୀୟ ରାଜ୍ୟ ସମ୍ବିଧାନର ଷଷ୍ଠ କାର୍ଯ୍ୟାଳୟ ଭାଷା, ଯେଉଁ ସାମ୍ବିଧାନିକ ଭାଷା ଗୁଡ଼ିକ ଗୃହୀତ ହୋଇଛି, କାର୍ଯ୍ୟାଳୟରେ କାର୍ଯ୍ୟକାରୀ ଭାଷା ହେଉଥିବା ଭାଷା ଭିତରେ ଷଷ୍ଠ ସ୍ଥାନ ଗ୍ରହଣ କରିଛି। ଆମ ଦେଶର ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ସେହିଭଳି ପୃଥିବୀର ଗୋଲାକାର ଲିପି ଭାବରେ ବ୍ରାହ୍ମୀ ଲିପି ଠ ଓ ରୋମାନ ଲିପି ଠ ଲିପିର ସର୍ବପ୍ରାଚୀନ ରୂପ ଓଡ଼ିଶାର ନୂଆପଡ଼ାରୁ ଆବିଷ୍କୃତ ହୋଇଛି। ଦେଖନ୍ତୁ ଆପଣ, ଯେଉଁ ବ୍ରାହ୍ମୀ ଲିପି, ଯେଉଁଟାକି ପୃଥିବୀର ଗୋଲାକାର ଲିପି ଭାବରେ ବ୍ରାହ୍ମୀ ଲିପି ୟାକୁ କୁହାଯାଉଛି, ଦେଖନ୍ତୁ ଠ ଆକାରରେ ବା ଓ ଆକାରରେ ଧାରଣା କରିଛି, ଯାହାକୁ ରୋମାନିଆ ଲିପି ଏଇଭଳି ଜିରୋ ବା ଠ ଲିପି ବା ଯେଉଁଟାକି ଓ ଲିପିର ସର୍ବପ୍ରାଚୀନ ରୂପ ଓଡ଼ିଶାର ନୂଆପଡ଼ାରୁ ଆବିଷ୍କୃତ ହୋଇଛି। ତାହେଲେ ପୃଥିବୀର ଯେଉଁ ଗୋଲାକାର ଲିପି ଭାବରେ ବ୍ରାହ୍ମୀ ଲିପି କେଉଁଠି ଆପଣଙ୍କର ଏଇଭଳି ବ୍ରାହ୍ମୀ ଲିପି, ରୋମାନ ଲିପି, ତାର ସର୍ବପ୍ରାଚୀନ ରୂପ ଓଡ଼ିଶାର ନୂଆପଡ଼ାରୁ ଆବିଷ୍କୃତ ହୋଇଛି। ନୂଆପଡ଼ା ଜିଲ୍ଲାର ଖଣି ଖନନରୁ ଜଣାପଡ଼ିଛି, ଏଇ ଯେଉଁ ବ୍ରାହ୍ମୀ ଲିପି ବା ରୋମାନିଆ ଲିପି ବହୁ ପୁରୁଣା ସର୍ବପ୍ରାଚୀନ ରୂପ ଓଡ଼ିଶାର ନୂଆପଡ଼ାରୁ ମିଳିଛି। ତାପରେ ଆମେ ଦେଖିବା, ଏହାର 5000 ବର୍ଷର ସମୃଦ୍ଧି କ୍ରମିକ ଇତିହାସ, ତମ୍ବା ଯୁଗ ବା ଯେଉଁଟା ତାମ୍ର ଯୁଗ କୁହାଯାଉଛି, 2000 ବର୍ଷର ସୁଦୀର୍ଘ ମୌଳିକ ସାହିତ୍ୟ ରଚନା ପାଇଁ ଓଡ଼ିଆ ହେଉଛି ଭାରତର ଅନ୍ୟତମ ପ୍ରାଚୀନ ଶାସ୍ତ୍ରୀୟ ଭାଷା। ଦେଖନ୍ତୁ, ଏହା ହେଉଛି ଏହାର 5000 ବର୍ଷର ସମୃଦ୍ଧି କ୍ରମିକ ଇତିହାସ ରହିଛି। ଇଏ ହେଉଛି ଏକ 5000 ବର୍ଷର ସମୃଦ୍ଧ କ୍ରମିକ ଇତିହାସ ରହିଛି। ତାମ୍ର ଯୁଗ, 2000 ବର୍ଷର ସୁଦୀର୍ଘ ମୌଳିକ ସାହିତ୍ୟ ରଚନା ପାଇଁ ଓଡ଼ିଆ ହେଉଛି ଭାରତର ଅନ୍ୟତମ ପ୍ରାଚୀନ ଓ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଛି। ଦେଖନ୍ତୁ, ଏହାର ଇତିହାସ କେତେ ଆଗୁଆ, 5000 ବର୍ଷ ପୂର୍ବର ସମୃଦ୍ଧ ଇତିହାସ, 2000 ବର୍ଷ ହେଲା ୟା ଉପରେ ବିଭିନ୍ନ ସାହିତ୍ୟକାରମାନେ ସାହିତ୍ୟ ରଚନା କରିଚାଲିଛନ୍ତି। ତାକୁ ଲକ୍ଷ୍ୟ କରି ଏହାକୁ ଅନ୍ୟତମ ପ୍ରାଚୀନ ଓ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଛି। ଦେଖନ୍ତୁ, ଆମ ଭାଷାର କେତେ ମହତ୍ତ୍ୱ ରହିଛି, କେତେ ମହାନ ଆମ ଭାଷା। ଆମ ଦେଶର ଓଡ଼ିଆ ଭାଷାର ଦ୍ୱିତୀୟ ସର୍ବାଧିକ ପାଣ୍ଡୁଲିପି, ଆମ ଦେଶରେ ଓଡ଼ିଆ ଭାଷାରେ ଦ୍ୱିତୀୟ ସର୍ବାଧିକ ପାଣ୍ଡୁଲିପି 2,13,000 ଅଛି। ଦେଖନ୍ତୁ, ଭାରତବର୍ଷରେ ବା ଆମ ଦେଶରେ ଗୁଡ଼ାଏ ପାଣ୍ଡୁଲିପି ରହିଛି, କିନ୍ତୁ ଦ୍ୱିତୀୟ ସର୍ବାଧିକ ପାଣ୍ଡୁଲିପି ଭାବରେ ଯେଉଁଟାକି 2,13,000, ସେଟା ହେଉଛି 2,13,000 ସର୍ବାଧିକ ଭାବେ ସ୍ଥାନ ପାଇଛି। ଆଉ ଏକ ଭାଷା ପ୍ରଥମ ରହିଲା ବେଳେ ଆମର ଭାଷା ଦ୍ୱିତୀୟରେ ରହିଛି, 2,13,000 ଅଛି ସର୍ବାଧିକ ପାଣ୍ଡୁଲିପି। ସଂସ୍କୃତ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଭାଷାରେ 1 ଲକ୍ଷରୁ କମ୍ ପୋଥି ମିଳିଛି। ଦେଖନ୍ତୁ, ତାହେଲେ କ'ଣ ବୁଝନ୍ତୁ, ସଂସ୍କୃତ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଭାଷାରେ 1 ଲକ୍ଷରୁ କମ୍ ପୋଥି ମିଳିଛି। ଭାରତରେ ଯେତେ ଭାଷା ଅଛି ସବୁ 1 ଲକ୍ଷରୁ କମ୍ ମିଳିଛି, କେବଳ ସଂସ୍କୃତରେ ପୋଥି ଅଧିକ ମିଳିଛି, 1 ଲକ୍ଷରୁ ଅଧିକ। ବା ଏଇ ଯେଉଁ ଅନୁମାନ କରାଯାଉଛି ଯେଉଁ ସର୍ବାଧିକ ପାଣ୍ଡୁଲିପି ହୁଏତ ସେଇ ସଂସ୍କୃତ ଭାଷା ହେଇଥାଇପାରେ। ସେକେଣ୍ଡରେ ରହୁଛି 2,13,000 ପାଣ୍ଡୁଲିପି ଆମ ଓଡ଼ିଶାରେ। ତେଣୁ ଚିନ୍ତା କରନ୍ତୁ ଆମ ଓଡ଼ିଆ ଭାଷା ବା ଆମ ଭାଷା କେତେ ସମୃଦ୍ଧ। ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ମନେ କରିବା, ନିଜର ଶିରି ଟେକି ରଖିବା ପାଇଁ ଆମେ ଏସବୁ ଇତିହାସକୁ ନିଶ୍ଚିତ ଭାବେ, ଭାଷାର ଇତିହାସକୁ ନିହାତି ଜାଣିବା ଦରକାର। ଓଡ଼ିଆ ହେଉଛି ଝାଡ଼ଖଣ୍ଡର ଦ୍ୱିତୀୟ ସରକାରୀ ଭାଷା। ଦେଖନ୍ତୁ, ଓଡ଼ିଆ ହେଉଛି ଝାଡ଼ଖଣ୍ଡର ଦ୍ୱିତୀୟ ସରକାରୀ ଭାଷା। ଆପଣ ଜାଣିଛନ୍ତି ଆମ ଓଡ଼ିଶାର ଝାଡ଼ଖଣ୍ଡର ସରି ଆମ ଓଡ଼ିଶାର ସରକାରୀ ଭାଷା ଭାବେ ୟାକୁ ଯେତେବେଳେ ନାମ ରହିଛି, ଓଡ଼ିଶାର କାର୍ଯ୍ୟାଳୟ ଭାଷା ବା ସରକାରୀ ଭାଷା ହିସାବରେ ୟାକୁ ଆମେ ୟୁଜ୍ କରୁଛେ। ଦ୍ୱିତୀୟରେ ଝାଡ଼ଖଣ୍ଡରେ ମଧ୍ୟ ୟାକୁ ଦ୍ୱିତୀୟ ସରକାରୀ ଭାଷା ଭାବେ ଗ୍ରହଣ କରାଯାଇଛି। ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଓଡ଼ିଆ ଲିପିର ପ୍ରାଚୀନ ରୂପ ପ୍ରଥମ ଶବ୍ଦ ଗଇଠ ବା ଗୋଠ ପ୍ରମାଣ କରେ ଓଡ଼ିଶାର ଲିଖନ ପଦ୍ଧତି 10,000 ବର୍ଷ ତଳର। ଦେଖନ୍ତୁ, ଯଦି ମନକୁ ଆସିବ କେତେ ହଜାର ବର୍ଷ ତଳର ଏଇ ଲିପି, ଓଡ଼ିଶାର ପ୍ରାଚୀନ ଲିପିର ରୂପ ପ୍ରଥମ ଶବ୍ଦ ଗଇଠ ବା ଗୋଠ, ଗରେ ଓକାର ଠ, ପ୍ରମାଣ କରେ ଓଡ଼ିଶାର ଲିଖନ ପଦ୍ଧତି 10,000 ବର୍ଷ ତଳର ବା 10,000 ବର୍ଷ ତଳର ପୁରୁଣା ବା ପ୍ରାଚୀନ। ଆପଣ ମନେ ରଖିପାରୁଛନ୍ତି? ତାହେଲେ ଏଇ ଯେଉଁ ଓଡ଼ିଆର ଲିପି, ଯେଉଁ ଲିପି ରହିଛି ବା ପ୍ରଥମ ଶବ୍ଦ ଗଇଠ, ପ୍ରଥମ ଶବ୍ଦ ହେଉଛି ମନେ ରଖନ୍ତୁ ଗୋଠ ବା ଗଇଠ। ଗଇଠ କ'ଣ ଶବ୍ଦ? ଓଡ଼ିଆ ଲିପିର ପ୍ରଥମ ଶବ୍ଦ ହେଉଛି ଗୋଠ ବା ଗଇଠ। ତା ପ୍ରମାଣ କରୁଛି ଓଡ଼ିଶାର ଲିଖନ ପଦ୍ଧତି ଆଜକୁ 10,000 ବର୍ଷ ପୂର୍ବରୁ ପ୍ରଚଳନ ହେଲାଣି। କେତେ ସମୃଦ୍ଧ ଆମ ଭାଷା, କେତେ ସମୃଦ୍ଧ ଆମ ଓଡ଼ିଶା। ଚର୍ଯା ସାହିତ୍ୟ ପ୍ରମାଣ କରେ ଦଶମ ଶତାବ୍ଦୀ ବେଳକୁ ଓଡ଼ିଶାରୁ ବଙ୍ଗଳା, ଆସାମୀ, ମୈଥିଳୀ, ବ୍ରଜବୁଲି ଭାଷା ଅଲଗା ହୋଇନଥିଲା। ଦେଖନ୍ତୁ, ଚର୍ଯା ସାହିତ୍ୟ ଯେଉଁ ଜାଣିଛନ୍ତି ଆପଣଙ୍କ ଆମ ଓଡ଼ିଆ ଭାଷାରେ ଯେଉଁ ରହିଛି ଚର୍ଯା ସାହିତ୍ୟ ପ୍ରମାଣ କରୁଛି କି ଦଶମ ଶତାବ୍ଦୀ ବେଳକୁ ଓଡ଼ିଶାରୁ ଓଡ଼ିଆରୁ ବଙ୍ଗଳା, ଆସାମୀ, ମୈଥିଳୀ, ବ୍ରଜବୁଲି ଭାଷା ଅଲଗା ହୋଇନଥିଲା, ସେତେବେଳେ ସାଥିରେ ମିଶିକି ଥିଲା। ଚର୍ଯାଗୀତି ଆମକୁ ପ୍ରମାଣ ଦେଉଛି ଦଶମ ଶତାବ୍ଦୀ ବେଳକୁ। ସେଭଳି ଉରୁଜାମ ଗ୍ରାମରୁ, ଉରୁଜାମ ଗ୍ରାମ ନାମ ମନେ ରଖନ୍ତୁ, ଉରୁଜାମ ଗ୍ରାମରୁ ପ୍ରାପ୍ତ 1051 ମସିହାର ଅନନ୍ତ ବର୍ମା ବଜ୍ର ହସ୍ତଦେବଙ୍କ ଶିଳାଲିପି ପ୍ରମାଣ କରେ ଯେ ଏହି ସମୟ ପର୍ଯ୍ୟନ୍ତ ଓଡ଼ିଆରୁ ତେଲୁଗୁ ଭାଷାର ଅଲଗା ହୋଇନଥିଲା। ଦେଖନ୍ତୁ, ଉରୁଜାମ ଗ୍ରାମରୁ ପ୍ରାପ୍ତ 1051 ମସିହାରେ ଅନନ୍ତ ବର୍ମାଙ୍କ ବଜ୍ର ହସ୍ତଦେବଙ୍କ ଶିଳାଲିପି। ଦେଖନ୍ତୁ, ତେଲୁଗୁ ଭାଷା ଏଇ ଯେଉଁ ବଜ୍ରହସ୍ତଦେବ ଶିଳାଲିପି ରହିଛି, ଯେଉଁଟାକି ଅନନ୍ତ ବର୍ମାଙ୍କର, ଅନନ୍ତ ବର୍ମା ବଜ୍ରହସ୍ତଦେବ ଶିଳାଲିପିରୁ 1051 ମସିହାରୁ ଜଣାପଡ଼ୁଛି। ଉରୁଜାମ ଗ୍ରାମରୁ ଏଇଟା ମିଳିଛି। ଏଇ ଉରୁଜାମ ଗ୍ରାମରୁ ମିଳିବାରୁ 1051 ମସିହାରେ ଅନନ୍ତ ବର୍ମା ବଜ୍ରହସ୍ତଦେବଙ୍କ ଶିଳାଲିପି ପ୍ରମାଣ କରୁଛି ଏହି ସମୟ ପର୍ଯ୍ୟନ୍ତ ଓଡ଼ିଆରୁ ତେଲୁଗୁ ଭାଷା ଅଲଗା ହୋଇନଥିଲା, ଅର୍ଥାତ୍ ଓଡ଼ିଆ ସହିତ ତେଲୁଗୁ ମିଶିକି ରହିଥିଲା 1051 ମସିହା ପର୍ଯ୍ୟନ୍ତ। ବହୁ ପ୍ରାଚୀନ ଏଇ କଥା। ଓଡ଼ିଆ ଭାଷାର 10 ଭଉଣୀ ଅଛନ୍ତି। ଦେଖନ୍ତୁ, ଓଡ଼ିଆ ଭାଷାର କେଉଁମାନେ ଭଉଣୀ ସବୁ ରହିଛନ୍ତି। ଗୋଟେ ହେଉଛି ତେଲୁଗୁ, କନ୍ନଡ଼, ବଙ୍ଗଳା, ଅହମିଆ, ମଣିପୁରୀ, ମୈଥିଳୀ, ବ୍ରଜବୁଲି, ଛତିଶଗଡ଼ି, ମରାଠୀ ଓ ହିନ୍ଦୀ। ଏଇ 10 ଜଣ ଭଉଣୀ, ଅର୍ଥାତ୍ ଏଇ ଭାଷା ସହିତ ସେମାନଙ୍କର କିଛି ନା କିଛି ଲିଙ୍କ ଅଛି, ରକ୍ତଗତ ସମ୍ପର୍କ ଭଳିଆ କିଛି ସମ୍ପର୍କ ରହିଛି, ସେଥିପାଇଁ ତାଙ୍କୁ ଭଉଣୀ ବୋଲି ଆଖ୍ୟା ଦିଆଯାଇଛି। ଏଇ 10ଟି ଭାଷା ଆଉ ଥରେ ଜାଣିବା କ'ଣ କ'ଣ: ତେଲୁଗୁ, କନ୍ନଡ଼, ବଙ୍ଗଳା, ଅହମିଆ, ମଣିପୁରୀ, ମୈଥିଳୀ, ବ୍ରଜବୁଲି, ଛତିଶଗଡ଼ି, ମରାଠୀ ଓ ହିନ୍ଦୀ ଭାଷା। ଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଓଡ଼ିଆ ଭାଷା ସର୍ବାଧିକ 62 ପ୍ରକାର ଆଦିବାସୀ ଭାଷାର ମିଶ୍ରଣ ଘଟି ଏହି ଭାଷାକୁ ପ୍ରାଚୀନ ଓ ଶକ୍ତିଶାଳୀ କରିଛି। ଦେଖନ୍ତୁ, ଏଇ ଓଡ଼ିଆ ଭାଷାରେ କ'ଣ ହେଇଛି ନା ସର୍ବାଧିକ 62 ପ୍ରକାର ଆଦିବାସୀ ଭାଷା ମିଶ୍ରଣ ଘଟିଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ 62 ପ୍ରକାର ଆଦିବାସୀ ରହୁଛନ୍ତି। ତ ସାନ୍ତାଳ, କୋହ୍ଲ, ସଉରା, ତାପରେ କୁଇ, କନ୍ଧ, ଏଇଭଳି 62 ପ୍ରକାର ଆଦିବାସୀ ରହିଛନ୍ତି। ସେଥିରୁ ଜାଣି ରଖନ୍ତୁ, 10ଟି ଭାଷାରେ ଆପଣ କେତେ 10ଟି ଭାଷାରେ କ'ଣ ହେଇଛି ନା କଥିତ 62 ପ୍ରକାର ଭାଷା, ତା ଭିତରେ 62 ପ୍ରକାର କଥିତ ଭାଷା ରହିଛି। ତା ଭିତରେ ଲିପି ନଥାଇ 10ଟି ଓଡ଼ିଆ ଲିପି ହେଉ, ହିନ୍ଦୀ ଲିପି ହେଉ, ବଙ୍ଗଳା ଲିପି ହେଉ କିମ୍ବା ଇଂଲିଶ ଲିପିରେ ଲେଖାଯାଉଛି 10ଟି ଆଦିବାସୀ ଭାଷା। ଆଉ ଗୋଟିଏ ଭାଷା ଯେଉଁଟାକି ମୁଁ କହିବି ଆପଣଙ୍କୁ ସାନ୍ତାଳୀ ଭାଷା, ଯେଉଁଟାକି ମୟୂରଭଞ୍ଜ ଅଞ୍ଚଳର ସାନ୍ତାଳୀ ଭାଷା, ଯାହାକୁ ସାନ୍ତାଳ ଆଦିବାସୀମାନେ ୟୁଜ୍ କରନ୍ତି, ଯାହାର ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ସେ ଲିପିର ସ୍ରଷ୍ଟା, ତାଙ୍କୁ ସୃଷ୍ଟିକର୍ତ୍ତା କୁହାଯାଉଛି ବା ଲିପିର ସ୍ରଷ୍ଟା, ଯିଏକି ଅଲଚିକି ଭାଷାର ଲିପି ବାହାର କରିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଦକ୍ଷିଣ ଓଡ଼ିଶା, ସରି ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ସ୍ୱତନ୍ତ୍ର ଭାବେ ଅଲଚିକି ଭାଷାକୁ ସ୍ଥାନ ଦିଆଯାଇଛି, ମାନ୍ୟତା ଦିଆଯାଇଛି। ସେଠି ସ୍ୱତନ୍ତ୍ର ଅଲଚିକି ଭାଷାର ବେଞ୍ଚ ରହିଛି, ସେଠି ଅଲଚିକି ଭାଷା ଉପରେ ଗବେଷଣା କେନ୍ଦ୍ର ମଧ୍ୟ ରହିଛି। ତ ଆପଣମାନେ ଜାଣି ରଖନ୍ତୁ, ସାନ୍ତାଳୀ ଭାଷା ଯାହାକୁ ଅଲଚିକି କୁହାଯାଉଛି, ତାର ସୃଷ୍ଟିକର୍ତ୍ତା ହେଲେ ରଘୁନାଥ ମୁର୍ମୁ। ସିଏ ମଧ୍ୟ ଆମ ଭାଷା ସାହିତ୍ୟକୁ, ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରୁଛି। ସେଥିରେ ସ୍ୱତନ୍ତ୍ର ବହି ମଧ୍ୟ ରହିଛି। ପିଲାମାନେ ୟୁନିଭର୍ସିଟିରେ, କଲେଜରେ, ବିଶ୍ୱବିଦ୍ୟାଳୟରେ ପାଠ ମଧ୍ୟ ପଢ଼ୁଛନ୍ତି ଅଲଚିକି ଭାଷାରେ। ଏ 62 ପ୍ରକାର ଭାଷା ସହିତ ଅଲଚିକି ଭାଷା ଆମ ଓଡ଼ିଶା ପାଇଁ ଏକ ଗର୍ବିତ ଏବଂ ଗୌରବର ବିଷୟ। ଓଡ଼ିଆ ଜାତୀୟ ବୋଧ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଭାଷା ଉପରେ ଆଧାରିତ। ଦେଖନ୍ତୁ, ଯେଉଁ ଓଡ଼ିଆ ଜାତୀୟତା ବୋଧ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଭାଷା ଉପରେ ଆଧାରିତ, ଜାଣିଛନ୍ତି ଆପଣ ଯେଉଁ ମାଦଳା ପାଞ୍ଜି ରହିଛି ବା ଆମର ସରି ମାଦଳା ଯେଉଁ ଆପଣ ଜଗନ୍ନାଥଙ୍କର ଯେଉଁ ମାଦଳା ପାଞ୍ଜି କୁହାଯାଉଛି ବା ବିଭିନ୍ନ ପାଞ୍ଜି ସବୁ ରହିଛି, ଶ୍ରୀକ୍ଷେତ୍ରର ବିଭିନ୍ନ ନଥି ପୋଥି ପୁରାଣ, ବିଭିନ୍ନ ଆପଣ ତାଳପଥ ପୋଥି, ସେଥିରେ ଆପଣଙ୍କର ଓଡ଼ିଆ ଭାଷାର ବିଶେଷ କରି ୟୁଜ୍ ହୋଇଥିବା ବା ସମୃଦ୍ଧ ହୋଇଥିବା ଆପଣ ଦେଖିବାକୁ ପାଇବେ ବା ପରିଲକ୍ଷିତ ହେବାକୁ ପାଇବେ। ତାପରେ ଦେଖନ୍ତୁ, ବିଶାଖାପାଟଣାର ବୁରାଗୁମାରୁ କୋରାପୁଟିଆ ଓଡ଼ିଆ ଶବ୍ଦ ବୋରା ନାମରେ ନାମିତ କରାଯାଇଛି। ଶବ୍ଦ ବୋରା ଯାହାର ଅର୍ଥ ଏକ ଛିଦ୍ର ବା ଗାତ। ଦେଖନ୍ତୁ ବିଶାଖାପାଟଣାର ବୁରା, ଦେଖନ୍ତୁ ବିଶାଖାପାଟଣାର ବୁରା ଗୁମ୍ଫାକୁ କୋରାପୁଟିଆ ଓଡ଼ିଆ ଶବ୍ଦ ବୋରା ନାମରେ ନାମିତ କରାଯାଇଛି। ଦେଖନ୍ତୁ ବିଶାଖାପାଟଣାରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ହେଉଛି ବୁରା ଗୁମ୍ଫା। ତା କାହା ନାଁରେ ନାମିତ କରାଯାଇଛି ନା ବୋରା ନାମରେ। ବୋରା କ'ଣ ନା ବୋରା ନାମିତ ହେଉଛି ଶବ୍ଦ ବୋରା, ଯାହାର ଏକ ଛିଦ୍ର ହେଉଛି ଗାତ, ଯେଉଁଟାକି ବୋରା ହେଉଛି ଆପଣଙ୍କର ଓଡ଼ିଆ ଶବ୍ଦ ବୋରା ନାମରେ ନାମିତ କରାଯାଇଛି। ବିଶାଖାପାଟଣାର ବୁରା ଗୁମ୍ଫାକୁ କୋରାପୁଟିଆ ଓଡ଼ିଆ ଶବ୍ଦ, ଏଟାକୁ କୋରାପୁଟିଆ ଓଡ଼ିଆ ଶବ୍ଦ ବୋରା, ଯେଉଁଟାକି ବିଶାଖାପାଟଣାଟା ଆପଣ ଜାଣିଛନ୍ତି ଯେଉଁ ବୁରା ଗୁମ୍ଫା ରହିଛି ସେଇଟା ଓଡ଼ିଆ ଶବ୍ଦ ନାମରେ ନାମିତ କରାଯାଇଛି ବୁରା ଗୁମ୍ଫା, ଯାହାର ଅର୍ଥ ହେଉଛି ଏକ ଛିଦ୍ର ବା ଗାତ ବା ଗର୍ତ୍ତ କୁହାଯିବ। ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ ଓଡ଼ିଆ ଶବ୍ଦରେ ମଧ୍ୟ ବିଶାଖାପାଟଣାରେ ଏକ ଗୁମ୍ଫାର ନାମ ରହିଛି ବୋରା ଗୁମ୍ଫା। 1242 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ଶିଳାରେ ଆଫ୍ରିକାର ଜିରାଫ ଖୋଦି ହୋଇଥିବାରୁ, 1242 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ଶିଳାରେ ଆଫ୍ରିକାର ଜିରାଫ ଖୋଦି ହୋଇଥିବାରୁ ଏହା ଦର୍ଶାଏ ଯେ ଭାସ୍କୋଡାଗାମା ଭାରତ ଆସିବା ବହୁ ପୂର୍ବରୁ ଆଫ୍ରିକା ସହିତ ଆମର ଓଡ଼ିଆଙ୍କର ସମ୍ପର୍କ ଥିଲା। ଦେଖନ୍ତୁ ଆଫ୍ରିକାର ଜିରାଫ, ଆପଣ ଜାଣିଛନ୍ତି ଆଫ୍ରିକାର ଜିରାଫ ପୃଥିବୀ ପ୍ରସିଦ୍ଧ। 1242 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ଶିଳାରେ ଆଫ୍ରିକାର ଜିରାଫ ସ୍ଥାନ ପାଇଛି। ଦେଖନ୍ତୁ ଆଫ୍ରିକାର ଜିରାଫ ଖୋଦି ହୋଇଥିବାରୁ ଏହା ଦର୍ଶାଏ ଯେ ଭାସ୍କୋଡାଗାମା ଭାରତ ଆସିବା ପୂର୍ବରୁ, ଯେତେବେଳେ ଭାସ୍କୋଡାଗାମା ଆପଣ 1498 ଖ୍ରୀଷ୍ଟାବ୍ଦରେ, ସରି 1448 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସେ ଭାସ୍କୋଡାଗାମା ଭାରତ ଆସିଛନ୍ତି, ତ ଆପଣ ସିଏ ଭାରତକୁ ଅନୁସନ୍ଧାନ କରିଛନ୍ତି ବା ଆବିଷ୍କାର କରିଛନ୍ତି, ତା ପୂର୍ବରୁ ଓଡ଼ିଆ ଲୋକଙ୍କର ଆଫ୍ରିକା ସହିତ ସମ୍ପର୍କ ଥିଲା ପ୍ରମାଣ ମିଳୁଛି। କାହିଁକି ଆଫ୍ରିକାର ଜିରାଫ ଖୋଦେଇ ଯେଉଁ କୋଣାର୍କ ମନ୍ଦିର ଗର୍ତ୍ତରେ ଦେଖିବାକୁ ମିଳୁଛି, କୋଣାର୍କ ମନ୍ଦିରର ଯେଉଁ କାନ୍ଥରେ, ତାଙ୍କର ମନ୍ଦିର କାନ୍ଥରେ ଆଫ୍ରିକାର ଜିରାଫ ଦେଖିବାକୁ ମିଳୁଛି। ତେଣୁ ଚିନ୍ତା କରନ୍ତୁ, ଓଡ଼ିଆ ଆଫ୍ରିକା ସହିତ କେତେ ଦୂର ସମ୍ପର୍କ ରଖିଥିଲା। ଆମେ ମାର୍ଚ୍ଚ 11 ତାରିଖକୁ ଶାସ୍ତ୍ର ଓଡ଼ିଆ ଭାଷା ଦିବସ ଭାବେ ପାଳନ କରୁଛୁ। ଦେଖନ୍ତୁ, ଶାସ୍ତ୍ରୀୟ ଭାଷା ଓଡ଼ିଆ ଦିନ ଯେଉଁ ମାର୍ଚ୍ଚ 11 ତାରିଖ, ତାକୁ ଆମେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଭାବେ ପାଳନ କରୁଛୁ। ସେଇଦିନ ଆମ ଭାରତ ସରକାରଙ୍କ ଦ୍ୱାରା ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଭାବେ ଆପଣ ପ୍ରଦାନ କରାଗଲା ବା ତାକୁ ମାନ୍ୟତା ଦିଆଯାଇଥିଲା। କେତେ ମହତ୍ତ୍ୱପୂର୍ଣ୍ଣ ଭାଷା ଇଏ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଭାରତୀୟ ଭାଷାରେ ଓଡ଼ିଆ ୱିକିପିଡ଼ିଆ ହେଉଛି ସର୍ବପୁରାତନ ୱିକିପିଡ଼ିଆ। ଭାରତୀୟ ଭାଷାରେ ଓଡ଼ିଆ ୱିକିପିଡ଼ିଆ ହେଉଛି ଭାରତର ସର୍ବପୁରାତନ ୱିକିପିଡ଼ିଆ। ଏଇଟା ମଧ୍ୟ ମନେ ରଖନ୍ତୁ। ଯେଉଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଯେଉଁ ୱିକିପିଡ଼ିଆ ପାଉଛନ୍ତି, ସେଇଟା ଭାରତୀୟ ଭାଷାରେ ସବୁଠୁ ପୂର୍ବତନ ପୁରାତନ ୱିକିପିଡ଼ିଆ ବୋଲି ପ୍ରମାଣ କରାଯାଉଛି। 1835ରୁ ଓଡ଼ିଶାରେ ଇଂରାଜୀ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ବେଳେ 2020 ପର୍ଯ୍ୟନ୍ତ ମାତ୍ର 9 ଭାଗ ପିଲା ଇଂରାଜୀରେ ପଢ଼ନ୍ତି। ଦେଖନ୍ତୁ, 1835ରୁ ଓଡ଼ିଶାରେ ଇଂରାଜୀ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଛି, 2020 ପର୍ଯ୍ୟନ୍ତ ମାତ୍ର 9 ଭାଗ ପିଲା ଇଂରାଜୀରେ ପାଠ ପଢ଼ୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିକାଲି ଓଡ଼ିଆ ନ ଜାଣିବା ଏକ କୁପ୍ରଥାରେ ପରିଣତ ହୋଇଛି। ଆଜିକାଲି ଆପଣମାନେ ଯେଉଁ ମହାନ ମହାମନୀଷୀମାନେ, ମଧୁସୂଦନ ଦାସ ହେଉ, ଫକୀରମୋହନ ସେନାପତି ହେଉ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ତାପରେ ଆମର ଯେଉଁ ଗଜପତି ମହାରାଜ, ଏମାନଙ୍କର ପ୍ରଚେଷ୍ଟାରେ 1936 ମସିହାରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ତା ସଙ୍ଗେ ସଙ୍ଗେ ଭାଷାର ଯେଉଁ ଆଗକୁ ସ୍ୱଭାବ କବି ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଏଇଭଳି ବହୁତ ବଡ଼ ବଡ଼ ତୁଙ୍ଗ ଲେଖକଙ୍କର ଲେଖନୀ ଚାଳନା ଫଳରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଠାରୁ ଆପଣ କରି ମୁଣୁତୁନିଆ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସେଇ କବି ଲେଖକ ଆମର ଯେଉଁ ରହିଛନ୍ତି, ତାଙ୍କର ଚେଷ୍ଟା ଏବଂ ତାଙ୍କର ପ୍ରଚେଷ୍ଟା ଏବଂ ବିଭିନ୍ନ କବିମାନଙ୍କର ପ୍ରଚେଷ୍ଟାରେ ଆଜି ଏଇଭଳି କାମ ହୋଇପାରିଛି। ତେଣୁ ଆମେ ଏ ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଓଡ଼ିଆ ଭାଷାକୁ ସମୃଦ୍ଧି କରିବା, ଆମେ ସମସ୍ତେ ଓଡ଼ିଆ ଓଡ଼ିଆ ବୋଲି ଗର୍ବ କରିବା। ଆମର ପାଠପଢ଼ା ଠାରୁ ଆରମ୍ଭ କରି ଅଫିସିଆଲି କାର୍ଯ୍ୟ ପ୍ରଥମେ ସବୁଆଡ଼େ ନାମ ଫଳକକୁ ଓଡ଼ିଆରେ ନାମିତ କରିବା, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ। ତେଣୁ ଏଇସବୁ ଓଡ଼ିଆ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଏତିକି କହିବି, ଆମେ ଓଡ଼ିଆ, ଆମ ରାଜ୍ୟ ଭାରି ବଢ଼ିଆ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ।